ହଁ ପିଲାମାନେ, ଶୁଭ ସକାଳ। ତ ଆମେ ଆଜି ତମ ତୃତୀୟ ଶ୍ରେଣୀ ଗଣିତ ବହିର ସପ୍ତମ ପାଠ ବିଷୟରେ ପଢ଼ିବା। ପାଠଟିର ନାଁ ହେଉଛି ସ୍ଥାନ ଜାଣିବା। ତ ଆମେ ଆଗରୁ ଗଣନ ବିଷୟରେ ଜାଣିଛୁ, 1, 2, 3, 4, 5 ଅଙ୍କ ଏବଂ ଅକ୍ଷର ଉଭୟ ବିଷୟରେ। ତ ଆଜି ଆମେ ଏକ ଅଲଗା ବା ନୂଆ ସଂଖ୍ୟା ବିଷୟରେ ଜାଣିବା। ସେଥିପାଇଁ ତୁମର ପାଠ ନମ୍ବର 7 ସ୍ଥାନ ଜାଣିବା ବିଷୟରେ ଆମେ ଆଲୋଚନା କରିବା। ତ ଗୋଟେ ଚିତ୍ର ଦିଆହେଇଛି ଦେଖ, ଉପରେ ଲକ୍ଷ୍ୟ କର ଭଲ ଭାବରେ। କିଛି ଲୋକ ଗୋଟେ ଧାଡ଼ିରେ ଠିଆ ହେଇଛନ୍ତି, ଉଭୟ ପୁରୁଷ ଏବଂ ସ୍ତ୍ରୀ ଗୋଟେ ଧାଡ଼ିରେ ଠିଆ ହେଇଛନ୍ତି। ତ ଏମାନେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କିଏ କେଉଁ ସ୍ଥାନରେ ଛିଡ଼ା ହେଇଛି। ତ ଦେଖ, କିଏ କେଉଁ ସ୍ଥାନରେ ଛିଡ଼ା ହେଇଛି ସେ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଦେଖ, ଗୋଟେ ଲଣ୍ଡା ଲୋକଟେ ଛିଡ଼ା ହେଇଛନ୍ତି, ମୁଣ୍ଡରେ ବାଳ ନାହିଁ ତାଙ୍କର। ତ ସେ ଲୋକ କେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି କୁହ? ହଁ, ସେ ଲଣ୍ଡା ଲୋକଟି ଦ୍ୱିତୀୟ ସ୍ଥାନରେ ଠିଆ ହେଇଛନ୍ତି। ଆମେ ତାକୁ ଦୁଇରେ ଛିଡ଼ା ହେଇଛନ୍ତି ବୋଲି କହିବା ନାହିଁ। ସେ ଛିଡ଼ା ହେଇଥିବା ସ୍ଥାନଟି ହେଉଛି ଦ୍ୱିତୀୟ, ଅର୍ଥାତ୍ ସେ ଦ୍ୱିତୀୟ ସ୍ଥାନରେ ଛିଡ଼ା ହେଇଛନ୍ତି। ଆଉ ଜଣେ ଦେଖ, ପଞ୍ଜାବୀ ଲୋକଟେ ମୁଣ୍ଡରେ ପଗଡ଼ି ପିନ୍ଧିଛନ୍ତି। ସେଇ ଲୋକର ସ୍ଥାନ କେତେ? କେଉଁ ସ୍ଥାନରେ ସେ ଛିଡ଼ା ହେଇଛନ୍ତି? ନା, ସେ ତୃତୀୟ ସ୍ଥାନରେ ଛିଡ଼ା ହେଇଛନ୍ତି। ଠିକ୍ ସେଇଭଳି ଗୋଟେ ଲମ୍ବା ଦାଢ଼ି ଥିବା ଏବଂ ହାତରେ ବ୍ୟାଗ୍ ଧରିଥିବା ଜଣେ ବ୍ୟକ୍ତି ମଧ୍ୟ ଛିଡ଼ା ହେଇଛନ୍ତି ଧାଡ଼ିରେ। ଦେଖ, ଲକ୍ଷ୍ୟ କର, ତାଙ୍କର ସ୍ଥାନ କେତେ? ସେ କେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି? ନାଇଁ, ସେ ପଞ୍ଚମ ସ୍ଥାନରେ ଛିଡ଼ା ହେଇଛନ୍ତି। ଆଉ ଜଣେ ବାଡ଼ି ଧରି ଚାଲୁଥିବା ଜଣେ ବୁଢ଼ୀ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି। ଦେଖ, ତାଙ୍କର ସ୍ଥାନ କେତେ ଜାଣିଛ? କୁହ ତ। ସେ ଦଶମ ସ୍ଥାନରେ ଛିଡ଼ା ହେଇଛନ୍ତି, ତାଙ୍କର ସ୍ଥାନ ହେଉଛି ଦଶମ। ତ ଏଇଭଳିଆ କିଏ କେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି ତାକୁ ପ୍ରକାଶ କରିବା ପାଇଁ, ଜାଣିବା ପାଇଁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏମିତି ଆମେ ସଂଖ୍ୟା ବିଷୟରେ ଜାଣିବା। ଠିକ୍ ସେଇଭଳିଆ ଆମର ଇଂରାଜୀର 12 ମାସ ଅଛି, ତୁମେ ସମସ୍ତେ ଜାଣିଛ, ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଏଇଟା 12 ମାସ, ଇଂରାଜୀ ମାସ। ତ ଜାନୁଆରୀ ମାସର ସ୍ଥାନ କେତେ ପିଲେ? ହଁ, ଜାନୁଆରୀ ମାସ ହେଉଛି ପ୍ରଥମ ମାସ। ଠିକ୍ ସେଇଭଳିଆ ଡିସେମ୍ବର ମାସ ହେଉଛି ଦ୍ୱାଦଶ ମାସ। ଏଇଭଳିଆ ତୃତୀୟ ମାସ କେଉଁଟା ପିଲେ? ହଁ, ମାର୍ଚ୍ଚ ମାସ ହେଉଛି ତୃତୀୟ ମାସ। ଠିକ୍ ସେଇଭଳିଆ ଆମର ସପ୍ତାହ ଅଛି, 7 ଦିନର ନାମ, ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ। ତୁମେ ନିଜେ କରିବ ତୁମ ଖାତାରେ। ତ ଏଇଭଳିଆ ଆମେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନ ବିଷୟରେ ଜାଣିଲା, ଏଇଟା ଗୋଟେ ଗୋଟେ ସଂଖ୍ୟା। ପ୍ରଥମ ଗୋଟେ ସଂଖ୍ୟା, ଦ୍ୱିତୀୟ ଗୋଟେ ସଂଖ୍ୟା, ତୃତୀୟ ଗୋଟେ ସଂଖ୍ୟା। ଏଇଭଳିଆ ସଂଖ୍ୟାକୁ ଆମେ ପୂରଣବାଚକ ସଂଖ୍ୟା ବୋଲି କହିବା। କ'ଣ କହିବା? ପୂରଣବାଚକ ସଂଖ୍ୟା ବୋଲି କହିବା। ତ ଆମେ ଜାଣିଲେ ପିଲାମାନେ, ପୂରଣବାଚକ ସଂଖ୍ୟା କାହାକୁ କହନ୍ତି। ତ ଏବେ ତୁମେ 12 ମାସ, ଇଂରାଜୀ 12 ମାସ ଏବଂ ସପ୍ତାହ 7 ଦିନରେ ମାସ ଏବଂ ସ୍ଥାନମାନଙ୍କର ନାମ ଲେଖି ମୋତେ ଦେଖାଇବ। ହେଲା, ତ ଆଜି ଆମେ ଏତିକି ପଢ଼ିବା, ତାର ଦିନ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।